ବାହାଘର ସରିଗଲା ଆଉ ବର କନ୍ୟା ବି ବିଦା ହେଇଗଲେ, ସମସ୍ତଙ୍କ ମୁହଁ ଶୁଖିଗଲା। ଭଉଣୀ ପଳେଇଲା, ତା ମନ ବହୁତ ଦୁଃଖ। ଆଉ ଆଜି ଘରକୁ ଯିବା ପାଇଁ କଥା କହିଲା ବେଳକୁ ଆଉ ନାହିଁ। ଆସିଲା ଦିନ କହିକି ଆସିଥିଲୁ, କ'ଣ କହିକି ଆସିଥିଲ? ଘରକୁ ଯିବା ବାହାଘର ପରଦିନ। ଏବେ କ'ଣ ଅସୁବିଧା ତୁମର ହେଇଗଲା?
ରିସେପସନ ଯିବାନି?
ରିସେପସନ ଫିସେପସନ କିଛି ନାହିଁ। ମୁଁ ଗଲେ ପୁଣି କଟକରେ 2 ଦିନ ରହିକିନା ମୁଁ ପୁଣି ଯାଇ ଜଏନ୍ କରିବି ନା ନାଇଁ?
ତୁମେ ପଳଉନା।
ନାଇଁ, ଚାଲ ପିଉକୁ ପଚାରିବା। ପିଉ ଯଦି କହିବ ମା ବାପା। ପିଉ, ଏଠିକା। କଟକ ଯିବା ଆଜି?
ବାପାଙ୍କୁ ପଚାରୁଛନ୍ତି କଟକ ଯିବା।
କଟକ ଯିବା? କଟକ ଯିବା କି ଯିବାନି ପିଉ? ହଁ, କରେଣ୍ଟ ପଳେଇଲା। ଶୁଣୁ, କଟକ ଯିବା କି ଯିବାନି? ମା ପାଖକୁ ଯିବା କି ଯିବାନି?
ଆଉ ସାନ ବାପାକୁ ଯିବା।
ଆଉ ପିଉ କହୁଛି ଯିବା, ଆଉ ରହିବାର ନାହିଁ। ଇଏ ବ୍ୟକ୍ତି ଜଣକ କଟକରୁ ବାହାରିକି ଆସିଲା ଦିନ କହିଥିଲେ କ'ଣ ନା ମୁଁ ଯେଉଁଦିନ ବାହାଘର ସରିବ ତା ପରଦିନ ପଳେଇ ଆସିବା। ଆଜି ବାହାଘର ସରିଲା, ଚାଲ ନା ତମେ ପଳାଅ, ମୁଁ ରହିବି। ଆରେ ମୁଁ ପୁଣି କଟକ ଗଲେ 2 ଦିନ ମୁଁ ରିସେପସନ୍ ରହିପାରିବିନି। 2 ଦିନ କଟକ ରହି ପୁଣି ମୁଁ ଯାଇ ଜଏନ୍ କରିବି ନା ନାହିଁ?
ତୁମେ ଯାଉନ, ଜଏନ୍ କରିବ, ମୁଁ ତୁମକୁ ଏଠି ରଖୁଛି।
ଆଉ ତମେ ବାହା ହଉଥିଲ କାହିଁକି? ତମେ ଯଦି ଘରେ ରହିବାର ଥିଲା, ଏତେ ଦିନ ଘରେ ରହିବ ତୁମେ?
ତାପରେ ପଳେଇବି ଆଉ।
ନାଇଁ, ପିଉ ଯିବ ନା ନାଇଁ? ମାକୁ ଦେଖି ମା ପାଖକୁ ଯିବା ନା ନାଇଁ? ଚାଲ ଟିକେ ହେଇ ଚା।
ହିରୋଇନ ଅଇନା ଦେଖ।
ହେଇ ଚା ଟିକେ। ମା ପାଖକୁ ଯିବା କି ନାଇଁ? ହେଇ ମା ଆସିଲାଣି ଦେଖ, ହେଇ ଦେଖ, ମାକୁ ଭିଡ଼ିଓ କଲ୍ ଦେଖ। ମା ପାଖକୁ ଯିବା କି ନାଇଁ?
ଯିବୁ ମା ପାଖକୁ ନା?
ଦୀପା ଆଖିରେ ଲୁହ। କାହିଁ କାନ୍ଦୁଛ କାହିଁକି? ହଁ, ତ ମାଉସୀ କାନ୍ଦୁଛନ୍ତି। ଘରୁ ବାହାରି ଗଲେ ଝିଅମାନେ କାନ୍ଦନ୍ତି, ଆଉ କ'ଣ କରାଯିବ?
ତମେ ପୁଅ ହେଇକି ତମେ କାନ୍ଦୁନ, ପୁଅମାନେ ବି କାନ୍ଦନ୍ତି ନା କି?
ପୁଅମାନେ କାନ୍ଦନ୍ତି?
କାନ୍ଦୁନା?
ମୁଁ କାନ୍ଦିବି?
ଏଇ ପାନଟାକୁ କାଗଜ ସବୁ ପାଟିରେ ପୁରେଇ ଦିଅ। ଏଇ ବାପାକୁ ପାନ।
ପାଣି ଟିକେ ଆଣିଲୁ, ପାଣି ଟିକେ ଆଣିଲୁ, ବର୍ଷା ପିଇବା। ଦୀପା କାନ୍ଦୁଛି, ବାହାରୁଛି ଏବେ କଟକ ଯିବା ପାଇଁ। ତା ଇଚ୍ଛା ନାହିଁ ଜମା କଟକ ଯିବା ପାଇଁ। ଆଜି କହୁଛି 4 ଦିନ ପରେ ଯିବ। ଆରେ କ'ଣ ପାଇଁ କାନ୍ଦୁଛ? ଅନେଇଲ ଟିକେ ମୋତେ। ଆସିବନି କି?
ହଁ, ଆସିବା।
ଆଉ ତୁମ କ'ଣ ଆସ, ତୁମ ଘରକୁ ଆସି ସରିଗଲା ନା କ'ଣ? ପୁଣି ଆସିବ, ଆର ମାସରେ ଆସିବ। ତୁମ ପୁଣି ସୁଲନାଙ୍କ ବାହାଘର ହବ, ତାଙ୍କ ବାହାଘରକୁ ଆସିବ। ମନ ଦୁଃଖ ପ୍ରବଳ। ଝିଅ ଜିନିଷ ଅକଡ଼ା ହେଲା, ତ ଖାଇବାକୁ ଦବ। ହଉ ଠିକ୍ ଅଛି, ବାହାରି ପଡ଼, 2ଟା ବେଳକୁ ବାହାରିବା। କାନ୍ଦ କୁଟା ହେଇକି ଯାଉଛି। ଆଉ ଆସ। ଆମେ ଏବେ ଦୀପାଙ୍କ ଘରୁ ବାହାରିଲୁ, କଟକ ଯାଉ ବାହାରିଲୁ, ଯାଉଛୁ। ଆଉ ଦୀପାର କାନ୍ଦ, ଆଖିରୁ ଲୁହ ଶୁଖୁନି। ତାର ଜମା ବି ଇଚ୍ଛା ନଥିଲା ଆଜି ଯିବା ପାଇଁ। ତା ଇଚ୍ଛା ଥିଲା ଆଉ 4-5 ଦିନ ରହିଥାନ୍ତା। ମୁଁ ଖାଲି ବାଧ୍ୟ କରି ନେଇ ଆସିଲି। କାନ୍ଦି କାନ୍ଦି ହାଲ ବେହାଲ। ପିଉନି, ଗାଡ଼ି ଚଲେଇବୁ? ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ। ପିଉନି, ଗାଡ଼ି ଚଲେଇବୁ କି ତୁ? ପିଉନି, ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ? ହଁ, ବାପା କେମିତି ଗାଡ଼ି ଚଲେଇଲେ? ହଉ, ଆମେ ଆସି ପହଞ୍ଚିଗଲୁ। କେନ୍ଦ୍ରାପଡ଼ା କ୍ରସ୍ କରିଗଲୁ। କେନ୍ଦ୍ରାପଡ଼ା କ୍ରସ୍ କରି ମାନେ ଚାନ୍ଦୋଳ। ଆଉ ଦୀପା ଏବେ ଟିକେ ମନ ଶାନ୍ତ ପଡ଼ିଛି, ବହୁତ ଜୋର କାନ୍ଦୁଥିଲେ। ପିଉନି, ହାଇ ଟିକେ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଟିକେ। ଗାଡ଼ି କିଏ ଚଲାଉଛି? ଆଁ, ବାପା ଗାଡ଼ି କେମିତି ଚଲାଉଛି? କେମିତି ଗିୟର ପକଉଛି? କୋଉଠି ଧରୁଛି? ଏଇଠି କେମିତି, ଏଇଠି କେମିତି ଧରୁଛି? ଦୀପା ଏବେ ଟିକେ ତଥାପି ମନ ଶୁଖିକି ଅଛି, ମୁହଁ ଶୁଖିକିନା। ବହୁତ ଜୋର ଆଜି କାନ୍ଦ ବାହାରିଥିଲା, ଜମା ଆସିବା ପାଇଁ ଇଚ୍ଛା ନଥିଲା ଦୀପାର। ତଥାପି ଯାହା ହଉ, ଏବେ ଟିକେ ମନ ଟିକେ କଟକ ପହଞ୍ଚିଲା ବେଳେ ଅବଶ୍ୟ ଟିକେ ଖୁସି ହେଇଯାଇଥିବ। ଦେଖାଯାଉ କ'ଣ ହେଉଛି।